ଆଜି ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଏହି ନୀଳାଦ୍ରି ବିଜେରେ ପ୍ରଭୁ ଶନିଦେବ କିଛି ଲୋକଙ୍କ ଉପରେ ତାଙ୍କରି କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଯାହାଫଳରେ ଶୁଭ ସଂଯୋଗ ବନୁଅଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ଶନିଦେବଙ୍କର ଶନିଦଶା କିଛି ରାଶିର ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଏହି ରାଶିର ଲୋକମାନଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ, ଯେଉଁମାନେ କି ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି ଭଗବାନ ଶନିଦେବଙ୍କ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପା ଦୃଷ୍ଟିରୁ। ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ନାମ କ'ଣ। ପ୍ରଥମରେ ଆସୁଛି ମେଷ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଭଗବାନ ଶନିଦେବ। ଏମାନେ ସରଳ ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ଭଗବାନ ଶନିଦେବଙ୍କର ଉପାସନା କରିବା ଜରୁରୀ ଅଟେ ଏବଂ ଚେଷ୍ଟା କରନ୍ତୁ ଭଗବାନ ଶନିଦେବଙ୍କର ଉପାସନା କରିବା ପାଇଁ। ଏମାନେ ଗରିବ ଓ ଅସହାୟ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏମିତି ଲୋକ ବହୁତ ପସନ୍ଦ ଆସିଥାନ୍ତି, ଯେଉଁମାନେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି ଓ ଭଗବାନ ଶନିଦେବଙ୍କ ସେହି ବ୍ୟକ୍ତି ବହୁତ ପ୍ରିୟ ହୋଇଥାନ୍ତି। ଏହି ରାଶିର ଲୋକମାନେ ମଧ୍ୟ ଭଗବାନ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏବେ ଜାଣିବା ସିଂହ ରାଶି। ଏହି ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ମଧ୍ୟ ଆସିଥାନ୍ତି। ଏମାନେ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏମିତି ଲୋକ ବହୁତ ପସନ୍ଦ ଆସିଥାନ୍ତି। ଯେଉଁମାନେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାନ୍ତି, ସେମାନେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଭଗବାନ ଶନିଦେବଙ୍କ ଅତି ପ୍ରିୟ ହୋଇଥାନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଶନିଦେବଙ୍କର ପ୍ରିୟ ରାଶି ହୋଇଥାଏ। ଏହି ରାଶିର ଲୋକମାନେ ସଚ୍ଚା ଲୋକ ହୋଇଥାନ୍ତି। ଏମାନଙ୍କ ଭିତରେ କିଛି ଖରାପ ଗୁଣ ନଥାଏ। ଏମାନେ ଲୋକମାନଙ୍କୁ ସାହାଯ୍ୟ କରିବା ସହ ଜୀବନରେ ଖୁସିରେ ବ୍ୟତୀତ ମଧ୍ୟ କରିଥାନ୍ତି। ଏମିତି ଲୋକ ଶନିଦେବଙ୍କୁ ସଦାସର୍ବଦା ପ୍ରସନ୍ନ ଆସିଥାନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଏବେ ଜାଣିବା ତୁଳା ରାଶି ବିଷୟରେ। ଏହି ରାଶିର ଲୋକମାନେ ଆଶାବାଦୀ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭଳି ବ୍ୟକ୍ତି ହୋଇଥାନ୍ତି। ଏମାନେ ସାହସିକତା ରହିଥାଏ। ଏହି ରାଶିର ଲୋକମାନେ ନିଜ ଜୀବନ କିଛି ସର୍ତ୍ତ ଅନୁଯାୟୀ ବ୍ୟତୀତ କରିବାକୁ ପସନ୍ଦ କରନ୍ତି। ଭଗବାନ ଶନିଦେବଙ୍କୁ ଏହି ରାଶିର ବ୍ୟକ୍ତିମାନେ ବହୁତ ଅଧିକ ପସନ୍ଦ ଆସିଥାନ୍ତି ଏବଂ ଭଗବାନ ଶନିଦେବଙ୍କ ଅତି ପ୍ରିୟ ମଧ୍ୟ ହୋଇଥାନ୍ତି ଏହି ତୁଳା ରାଶିର ବ୍ୟକ୍ତିମାନେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ରାଶିର ଲୋକ ତରତର ହୋଇ ନିଷ୍ପତ୍ତି ନିଅନ୍ତି ନାହିଁ। ଏମାନେ କାମ କରିବା ପୂର୍ବରୁ ବିଚାର କରିଥାନ୍ତି। ଏମାନଙ୍କ ପରିବାର ଓ ସମ୍ପର୍କୀୟମାନଙ୍କର ସହିତ ସମ୍ପର୍କ ଭଲ ରହିଥାଏ। ସାମ୍ନାବାଲା ଯେତେ ଦୁଃଖ ଦେଲେ ମଧ୍ୟ ଏମାନେ କାହାକୁ ଦୁଃଖ ଦିଅନ୍ତି ନାହିଁ ଓ ଖରାପ ଚିନ୍ତା ମଧ୍ୟ କରନ୍ତି ନାହିଁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଏମାନେ ବହୁତ ପରିମାଣରେ ସାହାଯ୍ୟ କରନ୍ତି। ଭଗବାନ ଶନିଦେବଙ୍କର ଅତି ପ୍ରିୟ ଏହି ରାଶିର ଲୋକମାନେ। ଦର୍ଶକ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।